ଆଜି ସକାଳେ ଉଠି ବାଲକୋନି କବାଟ ଖୋଲିଦେଲା ବେଳକୁ ବାହାରେ ବର୍ଷା ହଉଛି। ଆପଣମାନେ ତ ଜାଣିଛନ୍ତି, ସକାଳ ହେଲେ ମୋର ଆଗ ରୋଷେଇ। ଏଇ ବର୍ଷା ପାଗରେ କ'ଣ ବନେଇବି ଭାବି ମୁଁ ପୋଟଳ ଆଳୁ ତରକାରୀ, ରୁଟି ବନେଇ ଦେଇଥିଲି। ସେତିକିବେଳେ ଭାଇନା ଆସି କିଚେନରେ ହାଜର ହେଇଗଲେ। ମୁଁ ତାଙ୍କୁ ପଚାରିଲି, ଆଜି ବ୍ରେକଫାଷ୍ଟରେ କ'ଣ ଖାଇବ? ସେ କହିଲେ, ପାଗ ଯେମିତି ହେଇଛି, ଅଦା ଇଲାଇଚି ପକେଇକି ଟିକେ ଚା ବନା, ଆଉ ତା ସହିତ ଏଇ ଗରମ ଗରମ ରୁଟି ଟିକେ ମତେ ଖାଇବାକୁ ଦେଇଦେ, ମୋର ଏଇଟା ବ୍ରେକଫାଷ୍ଟ ହେଇଯିବ। ମୁଁ କହିଲି, ଆରେ ବାহ, ତମେ ତ ମୋ କାମକୁ ପୁରା ଇଜି କରିଦେଲ। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କ୍ଷୀର ଫୁଟେଇ ଚା ବନେଇଦେଲି ଆଉ ଭାଇନାଙ୍କୁ ଗରମା ଗରମ ରୁଟି ସହିତ ଗରମା ଗରମ ଚା ଦେଇଦେଲି। ଆଜି ମତେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯିବାର ଥିଲା, ସେଥିପାଇଁ ସବୁ କାମ ସାରି ଜଲ୍ଦି ଜଲ୍ଦି ରେଡି ହେଇ ବାହାରି ଯାଇଥିଲି। ମୁଁ ତ ପୁରା ସାରି ପାରିଲିନି ଆଉ ସେତେବେଳକୁ 2:30 ବାଜି ଯାଇଥିଲା ଆଉ ମତେ ପ୍ରବଳ ଭୋକ। ପ୍ରଥମେ ଆସି ହ୍ୟାଣ୍ଡ ୱାଶ କରିଦେଇଥିଲି ଆଉ ତାପରେ ଖୋଲିଲି। ଫ୍ରିଜ ଖୋଲି ଦେଖିଲା ବେଳକୁ ଫ୍ରିଜରେ ଛତୁ ଥିଲା। ମୋ ମନ ପୁରା ଖୁସି ହେଇଗଲା। ଭାବିଲି ଏଇଥିରେ ଗୋଟେ କିଛି ବନେଇଦେବି। ଜଲ୍ଦି ଜଲ୍ଦି ଯାଇ ଟମାଟୋ, ଆଳୁ, ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଆଣିଲି। ଛତୁକୁ ବି ଭଲ ଭାବରେ ହଳଦୀ ପାଣିରେ ଧୋଇ ଆଣିଲି। ଗୋଟେ ସିଲଭର ବେଲା ଆଣି ସେଥିରେ ଟମାଟୋ, ପିଆଜ, ଆଳୁ ଆଉ ଛତୁକୁ ପକେଇଦେଲି। ହେଲେ ବେଲାଟା ଟିକେ ଛୋଟ ପଡିଗଲା, ସେଥିପାଇଁ ଆଉ ଗୋଟେ ବଡ ବାଉଲଟେ ନେଇ ଆସିଲି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ମସଲା, କଞ୍ଚା ଲଙ୍କା, ରସୁଣ ବଟା ପାଣି ସହିତ କିଛି ସୋରିଷ ତେଲ ପକେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ସେ ସବୁ ଗୋଳେଇ ସାରିଲା ପରେ ଗ୍ୟାସରେ ଘୋଡ଼ଣୀ ଦେଇ ବସେଇଦେଲି। 5 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିଲା ବେଳକୁ ତରକାରୀ ପୁରା ଫୁଟିବାକୁ ଲାଗିଲାଣି ଆଉ ବାସ୍ନା ବି ବହୁତ ବଢିଆ ଆସିଲାଣି। ଏମିତି ଦୁଇ ତିନି ଥର ଘୋଡେଇଲି ଆଉ ଡାଙ୍ଗେଇଲି, ଘୋଡେଇଲି ଆଉ ଡାଙ୍ଗେଇଲି। ଏଇ ଭିତରେ ଆମର ସବୁ ସିଝି ଯାଇଥିଲା, ଆଳୁ ସିଝି ଯାଇଥିଲା ଆଉ ସେଥିପାଇଁ ଆମ୍ବୁଲ ଦୁଇ ଖଣ୍ଡ ପକେଇଦେଲି। ତରକାରୀ ଆମର ହେଇଗଲାଣି। ଆସନ୍ତୁ ଏବେ ଏଥିରେ ଟିକେ ଧନିଆ ପତ୍ର ପକେଇବା ଆଉ ଟିକେ ଗୋଳେଇ ନବା। ସେତେବେଳକୁ ପେଟରେ ତ ମୂଷା ଦୌଡ଼ିଲାଣି ଆଉ ଜଲ୍ଦି ଜଲ୍ଦି ବଢା ବଢି କରି ଆଉ କିଛି ନ ବନେଇ ଛତୁ ତରକାରୀକୁ ଭାତ, ତା ସହିତ ଯୋଉ ଆମ୍ବୁଲ ପଡିଥିଲା ନା, ଆହା, ତାକୁ ଦେଖି ଆପଣମାନଙ୍କ ପାଟିରେ ବି ଲାଳ ବୋହିବା ଷ୍ଟାର୍ଟ ହେଇଯାଇଥିବ। ଆଉ କିଛି ନ ଭାବି ପେଟେ ବାଡେଇ ଦେଲି ଆଉ ତାପରେ ଅଧା କରିକି ଆସିଥିବା କାମକୁ ପୁରା କରିବା ପାଇଁ ପୁଣି ରେଡି ହେଇଗଲି। ଆପଣମାନେ ଭାବନ୍ତି ହାଉସ ୱାଇଫ ମାନେ କେବଳ ଘର କାମ କରନ୍ତି। ଆମେ ଘର କାମ ସହିତ ବାହାର କାମ ବି କରିଥାଉ। ସେଠାରେ ଯାଇ ଦେଖିଲା ବେଳକୁ ଜଣେ ବୁଢୀ ମାଉସୀ ବର୍ଷା ପାଗରେ ମନ ଦୁଃଖ କରି ବସିଛନ୍ତି। ତ ଖାଇକି ଯାଇଥିଲି ଆଉ ମୋର ଖାଇବାକୁ ବି ଇଚ୍ଛା ନଥିଲା, ହେଲେ ତାଙ୍କର ବିକ୍ରି ହବ ବୋଲି ମୁଁ ପୁଣି ଥରେ ତାଙ୍କଠୁ ଚୁଡ଼ା କିଣିଥିଲି। ଆପଣ ମାନେ ବିଲିଭ କରିବେନି, ମାଉସୀଙ୍କର ତାପରେ ଲୋକମାନେ ସବୁ ଘେରି ଯାଇଥିଲେ ଆଉ ବହୁତ ସେଲ୍ ହେଇଥିଲା।
ସେଦିନ
ଯୋଉ ମାଟି ହାଣ୍ଡି ମଟନ ବନେଇଥିଲି, ମାଟି ହାଣ୍ଡିଟି ମୁଁ ଏଇ ଦୋକାନରୁ କିଣିଥିଲି। ନେକ୍ସଟ ଭିଡିଓରେ ମୁଁ ଦୋକାନରେ ଆଡ୍ରେସ ଦେଇଦେବି।